ଯୋଉଠି ଦେଖିବେ ସେଇଠି ଗଦା ଗଦା ମୃତଦେହ, ଆଉ ମୃତଦେହ ପକେଟରେ ବାଜୁଛି ଫୋନ୍। ହଁ, ରିଙ୍ଗ ହେଉଛି ଫୋନ୍। କିଏ ଆତ୍ମୀୟ ସ୍ୱଜନ ଫୋନ୍ କରୁଛନ୍ତି। ଗଣମାଧ୍ୟମରେ ଖବର ଯେତେବେଳେ ବାଜିଛି କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ଘଟିଛି, ଠିକ୍ ସେତିକି ବେଳେ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପରିବାର ଲୋକଙ୍କ ମନର ଅବସ୍ଥା ଯେ କ'ଣ ଥିବ ତାହା ଅନୁମାନ କରି ହେବ। ଏ ଭୟଙ୍କର ଦୁର୍ଘଟଣାରୁ ବାପା, ମା, ବଡ଼ବାପା, ଖୁଡ଼ି, ଦାଦା କେହି ବର୍ତ୍ତି ଯାଇନାହାନ୍ତି ତ? ତାଙ୍କର କିଛି ହେଇନି ତ? ଏମିତି ପ୍ରଶ୍ନ ଯେତେବେଳେ ଆନ୍ଦୋଳିତ କରୁଛି ମନକୁ, ଠିକ୍ ସେତିକି ବେଳେ ହାତରେ ଥିବା ଫୋନ୍ଟି ଆପେ ଆପେ ଚିପି ହେଇଯାଉଛି ସମ୍ପର୍କୀୟଙ୍କ ପାଖକୁ। ଆଉ ଏପଟେ ଗଦା ଗଦା ମୃତଦେହ ଭିତରେ ଚିତ୍କାର କରି ଉଠୁଛି ମୋବାଇଲ ଫୋନ ଗୁଡ଼ିକ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଆର୍ତ ଚିତ୍କାରରେ ପୁରି ଉଠୁଛି ଷ୍ଟେସନଟି। ଆଉ ଏହାରି ଭିତରେ ସମସ୍ତଙ୍କ ମୋବାଇଲର ରିଙ୍ଗଟୋନର ରିଙ୍ଗରେ କମ୍ପି ଉଠୁଛି ଷ୍ଟେସନର ଗଗନ ପବନ। ଦର୍ଶକ ବନ୍ଧୁ, ଏ ଯୋଉ ଫୋନର ରିଙ୍ଗ ଆସୁଛି, ଏ ରିଙ୍ଗ କହୁଛି, ବାପା ତୁମେ ଫୋନ ଉଠାଅ, ମାମୁଁ ତୁମେ ଫୋନ ଉଠାଅ, ଦାଦା ତୁମେ ଫୋନ ଉଠାଅ, ମାଉସୀ ତୁମେ ଫୋନ ଉଠାଅ, ମା ତମେ ଫୋନ ଉଠାଅ। କିନ୍ତୁ ଜୀବନ ଥିଲେ ସିନା ସେ ଫୋନ ଉଠା ହେବ। ଗୋଟିଏ ନମ୍ବରକୁ ବାରମ୍ବାର ଫୋନ ଆସୁଛି, ଏମିତିକି ଫୋନ ଆସି ଆସି ସୁଇଚ୍ ଅଫ୍ ବି ହେଇଗଲାଣି, ତଥାପି ଫୋନ ରିଙ୍ଗ ଚାଲିଛି। ହଁ ଦର୍ଶକ ବନ୍ଧୁ, ରାତି ସାରା ରିଙ୍ଗ ହେଉଛି ଫୋନ। ଅନ୍ଧାର ରାତିକୁ ଚିରି ରିଙ୍ଗର ଶବ୍ଦ ଗୁଡ଼ିକ ପ୍ରକମ୍ପିତ ହେଉଛି ଗଗନ ପବନ। ଯେଉଁମାନେ ଆହତ ହୋଇଛନ୍ତି ସେମାନେ ବଗି ତଳେ ଚିତ୍କାର କରୁଛନ୍ତି, ଆଉ ଏପଟେ ତାଙ୍କ ଫୋନ ରିଙ୍ଗ ହେଉଛି, ଯାହା ସମସ୍ତଙ୍କୁ ବ୍ୟଥିତ କରି ପକାଉଛି। କେତେ ଜଣଙ୍କ ଫୋନ କିଏ ଉଠାଇବ? ଯିଏ ମୃତ୍ୟୁବରଣ କରିଛି ତା ଫୋନ କିଏ ଉଠେଇ କହିବ ଯେ ତୁମ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଛି, ଆପଣ ଯାହାକୁ ଫୋନ କରୁଛନ୍ତି ତାଙ୍କର ମୃତ୍ୟୁ ହୋଇସାରିଛି, ଆପଣ ଯାହାକୁ ଫୋନ କରୁଛନ୍ତି ସେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇସାରିଛନ୍ତି, ଆପଣ ଯାହାକୁ ଫୋନ କରିଛନ୍ତି ତାଙ୍କ ଅବସ୍ଥା ଅତୀବ ଗୁରୁତର ଅଛି, କିଏ କହିବ? କାରଣ ଏଠି ହଜାର ହଜାର ଲୋକ ଆହତ ହୋଇଛନ୍ତି। ବଗି ଉଠା ଚାଲିଛି, ମୃତଦେହ ଖୋଜା ଚାଲିଛି, ଜୀବନ ଅଛି କି ନାହିଁ ପରୀକ୍ଷା ଚାଲିଛି। କେତେ ଜୀବନ ଯାଇଛି ତାହା ଆକଳନ କରିବାକୁ ହୁଏତ ତାଠୁ ଅଧିକ ଲୋକ ଦରକାର। ହଁ ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ କାଲି ରାତି ସାରା ରିଙ୍ଗ ହେଉଛି ମୋବାଇଲ ଫୋନ। ଆଉ ମୋବାଇଲ ଫୋନର ରିଙ୍ଗଟୋନଟି ଲାଗୁଛି ଯେମିତି ମଶାଣିରେ ଭୂତ ଚିତ୍କାର କରୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।